ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। 16 ବର୍ଷ ପରେ ପଡ଼ିଛି ପୁଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ଦ୍ୱାଦଶୀ। ମଙ୍ଗଳବାର ଏହି ବିଲକ୍ଷଣ ଯୋଗ ପଡ଼ୁଥିବାରୁ ଏହି ଦିନ ତୀର୍ଥରାଜ ମହୋଦଧିରେ ସ୍ନାନ କରିବାକୁ ବିପୁଳ ସମାଗମ ହୋଇଛି। ଆଜି ପାପନାଶିନୀ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀରେ ଦ୍ବାଦଶୀ ବୁଡ଼ ପକାଇଛନ୍ତି ଅନେକ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ। ମହୋଦଧିରେ ସାଧୁ ସନ୍ଥ, ବିଭିନ୍ନ ମଠର ମଠାଧୀଶ, ପୁରୀବାସୀଙ୍କ ସହ ରାଜ୍ୟର ବିଭିନ୍ନ ଅଞ୍ଚଳର ଭକ୍ତଙ୍କ ବ୍ୟାପକ ସମାଗମ ହୋଇଛି। ବୁଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଠାଧୀଶ ସାଧୁ ସନ୍ଥମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ବାଲିସାହି ଦେଇ ସ୍ୱର୍ଗଦ୍ୱାର ସମ୍ମୁଖରେ ଶୋଭାଯାତ୍ରା ଶେଷ କରି ନାରାୟଣ ଘାଟରେ ବୁଡ଼ ପକାଇଛନ୍ତି। ଶୋଭାଯାତ୍ରା ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବେଳାଭୂମି ସହ ଶୋଭାଯାତ୍ରାରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ରହିଛନ୍ତି। ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ମାନି ସମୁଦ୍ରରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।